ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆନ୍ଦୋଳନ ଅପଡେଟ୍ସର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି 25 ଡିସେମ୍ବର। 25 ଡିସେମ୍ବର କହିଲେ ଅନେକ ଗୁଡ଼ିଏ ଦିବସ ପାଳନର କଥା ମନେ ପଡ଼େ। କେହି କେହି ସୋସିଆଲ ମିଡ଼ିଆର ରିଲ୍ସରେ ବନାଉଛନ୍ତି ଯେ ମେରି ଖ୍ରୀଷ୍ଟମାସ ଡେ ପାଳନ ନ କରି ତୁଳସୀ ଦିବସ ପାଳନ କରନ୍ତୁ। କିଏ କିଏ ମେରି ଖ୍ରୀଷ୍ଟମାସ ଡେ ମଧ୍ୟ ପାଳନ କରୁଛନ୍ତି। ଅନ୍ୟାନ୍ୟ ଦିବସ ଭିତରେ, ଦିବସର ଭିଡ଼ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କୋଉଠି ନା କୋଉଠି ଟିକେ ଭୁଲି ଯାଉଛୁ। ଯେଉଁମାନେ ଶହ ଶହ ହଜାର ହଜାର ବର୍ଷ ଧରି ଶୋଷଣର ଶିକାର ହେଇଛନ୍ତି, ଦମନର ଶିକାର ହେଇଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଏଇ ଦିବସଟିକୁ ଜାଣିବା ଦରକାର। କେବଳ ଜାଣିବା ନୁହେଁ, ତାକୁ ପାଳନ କରିବା ମଧ୍ୟ ଦରକାର। ଆଜିର ଦିନରେ 1927 ମସିହାରେ ବାବା ସାହେବ ଭୀମରାव ଆମ୍ବେଦକର ଏକ ଯୁଗାନ୍ତକାରୀ ପଦକ୍ଷେପଟେ ନେଇଥିଲେ, ଯେଉଁ ପଦକ୍ଷେପକୁ ଆଜି ଆମେ ସମଗ୍ର ଦେଶରେ ଅନେକ ସମତା ପ୍ରେମୀ ଲୋକ ମନେ ପକାଉଛନ୍ତି, ଏ ଦିବସକୁ ପାଳନ କରୁଛନ୍ତି। ଡିସେମ୍ବର 25 ମନୁସ୍ମୃତି ଦହନ ଦିବସ ଭାବରେ ସାରା ଦେଶରେ ପାଳନ କରାଯାଉଛି ଏବଂ ମହାରାଷ୍ଟ୍ର ଭଳି ଅନେକ ଜାଗାରେ, ଅନେକ ରାଜ୍ୟରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି ଏବଂ ମନୁସ୍ମୃତିକୁ ପ୍ରତୀକ ଭାବରେ ବା ପ୍ରତୀକାତ୍ମକ ଢଙ୍ଗରେ ଏହାର ଦହନ କରାଯାଉଛି ବା ତାକୁ ନିଆଁରେ ଜଳାଯାଉଛି। ଅନେକ ହୁଏତ ପଚାରି ପାରନ୍ତି, କାହିଁକି ଏଇ ମନୁସ୍ମୃତି କ'ଣ, ମନୁସ୍ମୃତି ଜାଳିବାର ଆବଶ୍ୟକତା କ'ଣ ଅଛି? କିନ୍ତୁ ଯେଉଁମାନେ ଜାଣିଛନ୍ତି ମନୁସ୍ମୃତି ମାନବ ବିରୋଧୀ, ସମତା ବିରୋଧୀ, ମହିଳା ବିରୋଧୀ, ସେ ମନୁସ୍ମୃତିକୁ ଜଳେଇବାର ଆବଶ୍ୟକତା କ'ଣ ରହିଛି? ଏଥିରେ ଆମେ ଏକଥା ମଧ୍ୟ କହିବୁ ଯେ ମନୁସ୍ମୃତି ଜଳେଇବାର ପ୍ରପୋଜାଲ କିଏ ଦେଇଥିଲେ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ଜଣେ ବ୍ରାହ୍ମଣ ଥିଲେ। ଆମେ ଭିଡିଓରେ କହିବୁ ଯେ ସେ କିଏ ଥିଲେ। ବାବା ସାହେବ ପ୍ରପୋଜର ନଥିଲେ, ଅନ୍ୟ ଜଣେ ପ୍ରପୋଜ କରିଥିଲେ ଯେ ମନୁସ୍ମୃତିକୁ ଦହନ କରିବା ଦରକାର ବୋଲି। ଆମେ 1927 ମସିହାକୁ ଆପଣମାନଙ୍କୁ ନେଇଯିବା ପାଇଁ ଚାହୁଁଛୁ। ସେ ସମୟରେ ଅନଟଚେବିଲିଟି, ସେ ସମୟରେ ବିଭେଦ, ବୈଷମ୍ୟ, ସେ ସମୟରେ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ନିର୍ଯାତନା, ସେ ସମୟକୁ ଆପଣ ଥରେ ମନେ ପକାନ୍ତୁ। ବାବା ସାହେବ ଯେତେବେଳେ ବିଦେଶରୁ ପାଠ ସାରି ଫେରିଛନ୍ତି, ସେତେବେଳେ ସେ ଚିନ୍ତା କରିଛନ୍ତି ଯେ ମୋ ଦେଶରେ ଯେଉଁ ଅସ୍ପୃଶ୍ୟତା ଅଛି, ଯେଉଁ ଅଛୁଆ ଭେଦଭାବ ଅଛି, ଯେଉଁ ନିର୍ଯାତନା, ଯେଉଁ ବୈଷମ୍ୟ ରହିଛି, ତାକୁ ଦୂର କରିବା ଦରକାର। 1927 ମସିହା ଡିସେମ୍ବର 25 ତାରିଖରେ ମହାଡ ସତ୍ୟାଗ୍ରହ ନାମରେ ଯେଉଁ ଦିବସଟି ବା ଯେଉଁ ସତ୍ୟାଗ୍ରହଟି ନାମିତ ହୋଇଥିଲା, ସେ ସତ୍ୟାଗ୍ରହର ଡାକରା ଦିଆଯାଉଛି। ପାଖାପାଖି 5000 ଡେଲିଗେଟ୍ ଏହି ସତ୍ୟାଗ୍ରହରେ ସାମିଲ ହେଉଛନ୍ତି। ଏବଂ ଆପଣମାନେ ଜାଣିବା ଦରକାର, କେବଳ ଆଜିର ସମୟ ନୁହେଁ, ସେ ବିଗତ ସମୟରେ ମଧ୍ୟ। ଏବେ ତ ହେଲେ ଆମ ପାଖରେ ସମ୍ବିଧାନ ଅଛି, ଆମର ସବୁଠୁ ଷ୍ଟ୍ରଙ୍ଗ ବା ଆମ ଷ୍ଟ୍ରେନ୍ଥ କହିଲେ ଚଳେ। ଆଜି ଆମ ପାଖରେ ଅନେକ ଅଧିକାର ଅଛି। ସେତେବେଳେ ସମୟରେ ସେ ଅଧିକାର ଗୁଡ଼ିକ ନଥିଲା। ସେ ସମୟରେ ସତ୍ୟାଗ୍ରହର ଡାକରା ଦେବା ପରେ ଯେଉଁ ପ୍ରୋଟେଷ୍ଟ ପାଇଁ ଯେଉଁ ପବ୍ଲିକ ପ୍ଲେସଟିକୁ ବଛା ଯାଇଥିଲା ବା ତାର ନିୟମରେ ବା ତାର ଅନୁମତି ନିଆଯାଇଥିଲା, ସେ ପ୍ଲେସଟିକୁ କ୍ୟାନସେଲ କରିଦିଆଗଲା ଅନେକ ବିରୋଧ ପରେ। ଏବଂ ଜଣେ ମୁସଲିମ ଲୋକ, ମୁସଲିମ ସମୁଦାୟରୁ ଆସୁଥିବା ଲୋକ, ଫତେ ଖାନ ବୋଲି ତାଙ୍କ ନାଁ, ସେ ତାଙ୍କର ପ୍ରାଇଭେଟ ପ୍ରପର୍ଟିକୁ ପ୍ରୋଟେଷ୍ଟ ପାଇଁ ଗୋଟେ ସଲିଡାରିଟି ଜଣେଇ ତାଙ୍କର ନିଜର ପ୍ରାଇଭେଟ ପ୍ରପର୍ଟିକୁ ସେ ପ୍ରୋଟେଷ୍ଟ ପାଇଁ ଦେଇଥିଲେ। ସେଠି ଅନେକ ଲୋକ ଏକାଠି ହେଇଥିଲେ। ବାବା ସାହେବ ସୁଦୂର ବମ୍ବେରୁ ଜଳପଥ ଯୋଗେ ଆସି ପହଞ୍ଚିଥିଲେ ପ୍ରୋଟେଷ୍ଟ ସ୍ପଟରେ। କାହିଁକି, ତାର ମଧ୍ୟ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି ଯେ ସେ ସମୟରେ ଯେତେବେଳେ ଆସେମ୍ବଲିରେ ଏକଥା ନିଷ୍ପତ୍ତି ନିଆଗଲା ଯେ ଯେଉଁ ପୋଖରୀ ବା ପୁଷ୍କରିଣୀଟି ଅଛି, ସେ ପୁଷ୍କରିଣୀରୁ ସମସ୍ତେ ପାଣି ନେଇପାରିବେ, ସମସ୍ତେ ସେ ପାଣିର ବ୍ୟବହାର କରିପାରିବେ, ସେତେବେଳେ ଯଦିଓ ଆସେମ୍ବଲିରେ ଏ କଥାର ନିୟମ ହେଇଥିଲା ବା ଏକଥାକୁ ସ୍ୱୀକୃତି ଦିଆଯାଇଥିଲା, କିନ୍ତୁ ସେତେବେଳେ ସମୟରେ ଯେଉଁମାନେ ସବର୍ଣ୍ଣ ସମ୍ପ୍ରଦାୟର ଥିଲେ, ଯେଉଁମାନେ ସମାଜର ବଡ଼ ପଣ୍ଡା ବୋଲି ନିଜକୁ କହୁଥିଲେ, ସେମାନେ ଏକଥାକୁ ବିରୋଧ କରିଥିଲେ ଏବଂ ସେମାନେ ଲୋକାଲ କୋର୍ଟରେ ଯାଇ ଗୋଟେ ଷ୍ଟେ ଅର୍ଡର ମଧ୍ୟ ନେଇ ଆସିଥିଲେ ଆ ଉପରେ। ତେଣୁ ବାବା ସାହେବ ଚିନ୍ତା କଲେ ଯେ ଆମେ ଆମ ବହୁଜନ ସମାଜକୁ ଏକାଠି କରିବା, ଆମେ ସେଇ ପୋଖରୀ ନିକଟକୁ ସମସ୍ତଙ୍କୁ ନବା, ସେଇଠି ସମସ୍ତେ ମିଳିତ ଭାବରେ ପ୍ରତୀକାତ୍ମକ ଢଙ୍ଗରେ ସେ ପାଣିକୁ ନିଜେ ପିଇବା। କେବଳ ପାଣି ପିଇବା, ବାବା ସାହେବ ନିଜେ କହୁଛନ୍ତି ଯେ ସେଠି କେବଳ ପାଣି ପିଇବା ବା ପାଣିର ବ୍ୟବହାର କରିବା ହିଁ ଏକମାତ୍ର ଲକ୍ଷ୍ୟ ନୁହେଁ, ସମାଜରୁ ବୈଷମ୍ୟ ହଟେଇବା, ଗୋଟେ ସମତାପୂର୍ଣ୍ଣ ସମାଜ ଗଠନ କରିବା ହିଁ ମୁଖ୍ୟ ଲକ୍ଷ୍ୟ ବୋଲି କହୁଛନ୍ତି। ଏକାଠି ହଉଛନ୍ତି। ବାବା ସାହେବ ମନୁସ୍ମୃତି ବିଷୟରେ କହୁଛନ୍ତି ଯେ ଆଜିର ସମୟରେ ଆମେ ଯେ ଧର୍ମଶାସ୍ତ୍ରକୁ ଜାବୁଡ଼ି ଧରିଛେ, ଯାହାକୁ ପରମ୍ପରା ସଂସ୍କୃତି ବୋଲି ଆମେ କହୁଛେ, ତାହାର ମୂଳ ଆମ ଯୋଉ ଧର୍ମଗ୍ରନ୍ଥ ଭିତରେ ଅଛି ବୋଲି କହୁଛେ, ସେ ମନୁସ୍ମୃତି, ଯାହାକୁ କୁହାଯାଏ ଯେ ମନୁ ରଚନା କରିଥିଲେ ଏବଂ ଅନେକ କୁହନ୍ତି ଯେ ବ୍ରହ୍ମା ତାକୁ ରଚନା କରି ପରେ ଋଷିମାନଙ୍କୁ ଦେଇଥିଲେ ବୋଲି। ସେ ମନୁଙ୍କର ସ୍ମୃତି ବା ମନୁ ସ୍ମୃତି ଯାହାକୁ ପ୍ରିନ୍ସିପଲ ହିସାବରେ ନିଆଯାଏ ଯେ ସମାଜ କେମିତି ଚାଲିବ, କଣ ଆପଣଙ୍କର ଦାୟିତ୍ୱ, ଆପଣଙ୍କର କର୍ତ୍ତବ୍ୟ କଣ, କିଏ କଣ ଭୁଲ କଲେ କାହାକୁ ଦଣ୍ଡ ଦିଆଯିବ। ଆଜିର ସମ୍ବିଧାନ ବୋଲି ଆପଣ ଯେମିତି ଦେଖୁଛନ୍ତି, ସେତେବେଳେ ସମୟର ସମ୍ବିଧାନ ହିସାବରେ ତାକୁ ଲାଗୁ କରାଯାଇଥିଲା, ଥୋପି ଦିଆଯାଇଥିଲା ଏବଂ ସେ ସମ୍ବିଧାନକୁ ଅସବର୍ଣ୍ଣ ମାନଙ୍କ ପାଇଁ ଏକ ଅନ୍ୟାୟର ଗ୍ରନ୍ଥ ବା ଅନ୍ୟାୟର ସମ୍ବିଧାନ ଭାବରେ ଦେଖାଯାଏ। ଏବଂ ଖାସ କରି ମହିଳା ଏବଂ ଯେଉଁମାନେ ବହୁଜନ ସମାଜ ରହିଲେ, ସେମାନେ କିଭଳି ବୈଷମ୍ୟର ଶିକାର ହେବେ, ସେମାନଙ୍କୁ ନିର୍ଯାତନା ଦିଆଯାଇ ପାରିବ, ସେମାନେ ମଣିଷ ନୁହେଁ। ସେ ସମୟରେ ଏବେ ସମୟରେ ମଧ୍ୟ ସେ କଥା ଅଛି। ସେ ସମୟରେ ପଶୁମାନଙ୍କୁ ମଧ୍ୟ ଯେତିକି ଅଧିକାର ଥିଲା ବା ଯେତିକି ତାଙ୍କର ସ୍ୱତନ୍ତ୍ରତା ଥିଲା, ସେତିକି ମଧ୍ୟ ଶୂଦ୍ରମାନଙ୍କର ବା ଯୋଉମାନେ ଏ ଯୋଉ ଚତୁର୍ବର୍ଣ୍ଣ ବ୍ୟବସ୍ଥା ଭିତରେ ରହିଛନ୍ତି, କେବଳ ବ୍ରାହ୍ମଣ ସମ୍ପ୍ରଦାୟକୁ ଛାଡ଼ିଦେଲେ ବା ବ୍ରାହ୍ମଣ ଜାତିକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ତାଙ୍କର ତଳେ ବା ସେମାନେ ନୀଚ ହିସାବରେ ଦେଖାଯାଉଥିଲେ, ଯାହା ମନୁସ୍ମୃତି କହେ। ବାବା ସାହେବ ତାକୁ ନ୍ୟାରେଟ କରିଛନ୍ତି, ସମସ୍ତଙ୍କ ଆଗରେ ବୁଝେଇଛନ୍ତି ମନୁସ୍ମୃତିରେ କଣ ରହିଛି। ଏବଂ ଯାହାଙ୍କ କଥା ମୁଁ ଭିଡିଓର ଷ୍ଟାର୍ଟିଂରେ କହିଥିଲି ଯେ କିଏ ପ୍ରପୋଜାଲ ଦେଇଥିଲେ ଯେ ଏ ମନୁସ୍ମୃତିକୁ ଦହନ କରିବାର ଆବଶ୍ୟକତା ଅଛି, ତାଙ୍କ ନାଁ ହେଉଛି ଗଙ୍ଗାଧର ନୀଳକଣ୍ଠ ସହସ୍ରବୁଦ୍ଧେ। ସେ ଜଣେ ଜାତିରେ ବ୍ରାହ୍ମଣ ଥିଲେ। ସେ ଷ୍ଟେଜ ଉପରେ ଯାଇ ନିଜେ ନିଜର ଭାଷଣରେ କଥା ମଧ୍ୟ କହିଲେ ଯେ ମୁଁ ବ୍ରାହ୍ମଣର ପରିବାରରେ ଯଦିଓ ଜନ୍ମ, କିନ୍ତୁ ମୁଁ ଏକଥା ସ୍ୱୀକାର କରୁଛି ଯେ ଏଇ ମନୁସ୍ମୃତି ଅନ୍ୟାୟର ଗ୍ରନ୍ଥ ବା ଅନ୍ୟାୟର ନୀତି। ଏବଂ ସିଏ ହିଁ ପ୍ରପୋଜାଲ ଦେଇଥିଲେ ଯେ ଏ ମନୁସ୍ମୃତିକୁ ଦହନ କରିବାର ଆବଶ୍ୟକତା ଅଛି। ତେଣୁ ଯୋଉମାନେ ଭାବୁଛନ୍ତି ବାବା ସାହେବ ବ୍ରାହ୍ମଣ ମାନଙ୍କର ବିରୋଧୀ ଥିଲେ, ସେମାନେ ଜାଣିବା ଦରକାର, ସେ ମହାଡ ସତ୍ୟାଗ୍ରହ ହଉ ବା ବିଭିନ୍ନ କାର୍ଯ୍ୟକ୍ରମରେ ହଉ, ବିଭିନ୍ନ ଆନ୍ଦୋଳନରେ ହଉ, ବାବା ସାହେବକୁ ଅନେକ ବ୍ରାହ୍ମଣ କମ୍ୟୁନିଟିରୁ ଆସିଥିବା ଅନେକ ସେତେବେଳେ ସମୟରେ ଯୋଉମାନେ ସମତା ପ୍ରେମୀ ଲୋକ ଥିଲେ, ସେମାନେ ସହଯୋଗ କରିଛନ୍ତି ଯେ ଜାତି ଉନ୍ମୂଳନ ହେବା ଦରକାର, ଜାତିବାଦ ନାଶ ହେବା ଦରକାର, ସମସ୍ତେ ସମାନ ଢଙ୍ଗରେ ସମାନ ଅଧିକାରରେ ବଞ୍ଚିବା ଦରକାର। ଏବଂ ସେ ପ୍ରପୋଜ କରିବା ପରେ ଅନ୍ୟମାନେ ତାକୁ ସମର୍ଥନ କରିଥିଲେ ଏବଂ ସେମାନେ ସେଇ ଜାଗାରେ ମନୁସ୍ମୃତିକୁ ନେଇ ଗୋଟେ ଖାଲ ଖୋଳି ତା ଦେହରେ ନିଆଁ ଲଗେଇଥିଲେ। ତାକୁ 6 ଜଣ ଦଳିତ ଯୋଉମାନେ ଥିଲେ, ଆପଣ କହିପାରନ୍ତି ନନା ବୋଲି ବା ଯାହାଙ୍କୁ ତାଙ୍କର ପୁରୋହିତ ବୋଲି, ସେମାନେ କ୍ରିୟାକର୍ମ ଯେମିତି କରିବା କଥା କରିଥିଲେ ଏବଂ ମନୁସ୍ମୃତିକୁ ସେଠି ପୋଡା ହେଇକି ପୋଡା ଯାଇଥିଲା। ଏ ଘଟଣାଟିକୁ ବା ଏଇ ଯୋଉ କାର୍ଯ୍ୟକ୍ରମଟି ହେଇଥିଲା, ବାବା ସାହେବ ଏହାକୁ ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ହିସାବରେ ଦେଖିଛନ୍ତି, ଗୋଟେ ସନ୍ଦେଶ ହିସାବରେ ଦେଖିଛନ୍ତି, ଗୋଟେ ପ୍ରୋଟେଷ୍ଟ ହିସାବରେ ଦେଖିଛନ୍ତି ଯେ ଯୋଉ ଗ୍ରନ୍ଥ ବା ଯୋଉ ବହି ବା ଯୋଉ ନୀତି, ଯୋଉ ବହିର ନୀତି ଗୁଡ଼ିକ ଏ ସମାଜକୁ ଭାଗ ଭାଗ କରୁଛି, ମଣିଷକୁ ମଣିଷ ନଜରରେ ଦେଖୁନି, ସେ ମନୁସ୍ମୃତି ବିରୁଦ୍ଧରେ ସମସ୍ତେ ଏକାଠି ହେବା ଦରକାର, ଗୋଟେ ସମତାପୂର୍ଣ୍ଣ ନ୍ୟାୟପୂର୍ଣ୍ଣ ସମାଜ ଗଠନ କରିବା ଦରକାର। ବାବା ସାହେବ ସେଇ ପ୍ରୋଗ୍ରାମରେ ଯେଉଁ କିଛି ଘଟଣା ଗୁଡ଼ିକ ଘଟେଇଥିଲେ ବା ଯାହା କିଛି କହିଥିଲେ, ଯାହା ସେଠି ହେଇଥିଲା, ତାପରେ ମଧ୍ୟ ଆମେ ସମ୍ୟକ ସୂଚନା ଦବୁ। ଅନେକ ସମୟରେ ବିଜେପିର ଅନେକ ବନ୍ଧୁମାନେ କୁହନ୍ତି ଯେ ଗାନ୍ଧୀ ଭର୍ସେସ ଆମ୍ବେଦକର। ଆପଣ ପାର୍ଲାମେଣ୍ଟରେ ମଧ୍ୟ ଶୁଣିଥିବେ ଯେ ନେହେରୁ ଭର୍ସେସ ଗାନ୍ଧୀ କରାଯାଇଛି। ଯଦିଓ ହିନ୍ଦୁ କୋଡ ବିଲ୍ ଉପରେ ଯଦି ଆମେ ଆଲୋଚନା କରିବା, ଆମେ ଅନ୍ୟ ଭିଡିଓ ମାନଙ୍କରେ ଆଲୋଚନା କରିବା। ଆମେ ଚିନ୍ତା ମଧ୍ୟ କରିଛୁ ଯେ ଆଉ କିଛି ସିରିଜ ଉପରେ ଆଣିବୁ ଯେ ମନୁସ୍ମୃତିରେ କଣ କଣ ରହିଛି, ତାର ଚାପ୍ଟର ୱାଇଜ ଆମେ କରିବୁ ଯେ ସେଥିରେ ମହିଳାମାନଙ୍କ ଏଗେନଷ୍ଟରେ କଣ ରହିଛି, ଦଳିତ ମାନଙ୍କ ଏଗେନଷ୍ଟରେ କଣ ରହିଛି ଏବଂ ଏ କେମିତି ମାନବ ବିରୋଧୀ ନୀତି ଥିଲା, ତାହା ଆମେ ଆମ ଭିଡିଓ ମାନଙ୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଆପଣ ପାର୍ଲାମେଣ୍ଟରେ ଦେଖୁଥିବେ ଯେ ନେହେରୁଙ୍କ କଥା କୁହାଯାଉଛି ଆମ୍ବେଦକରଙ୍କ ବିଷୟରେ, ସେଇଭଳି ଭାବରେ ଗାନ୍ଧୀଙ୍କୁ ନେଇ ମଧ୍ୟ ଆମ୍ବେଦକରଙ୍କ ଭିତରେ ଯୋଉ ପ୍ରଭେଦ ଅଛି ବା ପାର୍ଥକ୍ୟ ଅଛି, ତାକୁ ସବୁବେଳେ ବିଜେପିର ଲୋକ, ଆରଏସଏସ ର ଲୋକ ସାମ୍ନାକୁ ରଖିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯଦି ପ୍ରଶ୍ନ ଉଠାଯାଏ ଯେ ବାବା ସାହେବଙ୍କର କୁଶପୁତଳିକା କିଏ ଦାହ କରିଥିଲେ, ତେବେ ଆରଏସଏସ ଲୋକ କୁଆଡେ ଯିବେ? ଆରଏସଏସ କୋଉଠି ମୁହଁ ଲୁଚେଇବ? ଯେତେବେଳେ ହିନ୍ଦୁ କୋଡ ବିଲ୍ ବାବା ସାହେବ ଆଣିଥିଲେ, ତାକୁ ବିରୋଧ କରିକି କୋଉମାନେ ବାବା ସାହେବଙ୍କର କୁଶପୁତଳିକା ଦାହ କରିଥିଲେ? କୋଉମାନେ ମନୁସ୍ମୃତି ହିଁ ଏ ସମାଜର ନିୟମ ହିଁ ରହିବା ଦରକାର, ତାକୁ ନେଇ କୋଉମାନେ ଯୁକ୍ତି ବାଢିଥିଲେ? ଆପଣ ସବରକରଙ୍କ କଥା କୁହନ୍ତୁ, ଆପଣ ଗୋଲୱାଲକରଙ୍କ କଥା କୁହନ୍ତୁ ବା ସେ ସମୟରେ ଯୋଉମାନେ ଆରଏସଏସ ହିନ୍ଦୁ ମହାସଭାର ଲିଡର ଥିଲେ, ଆପଣ ସେମାନଙ୍କର ହିଷ୍ଟ୍ରି ଯାଇ ଦେଖନ୍ତୁ। ମୁଁ ଗାନ୍ଧୀଙ୍କର କଥା ଏଇଥିପାଇଁ କହିଲି, ମହାଡ ସତ୍ୟାଗ୍ରହରେ ଯୋଉ ମଞ୍ଚ ତିଆରି କରାହେଇଥିଲା, ସେ ମଞ୍ଚରେ ଅନ୍ୟ କାହାରି ଫଟୋ ନଥିଲା, କେବଳ ମହାତ୍ମା ଗାନ୍ଧୀଙ୍କର ଫଟୋଟି ରହିଥିଲା, ଯୋଉ ମହାଡ ସତ୍ୟାଗ୍ରହର ଲିଡିଂ ନଉଥିଲେ ବାବା ସାହେବ ଆମ୍ବେଦକର। ଇଏ ହଉଛି ଗାନ୍ଧୀ ଆଉ ଆମ୍ବେଦକରଙ୍କର ସମ୍ପର୍କ। ମତ ପାର୍ଥକ୍ୟ ରହିବ, ପରିବାର ଭିତରେ ମତ ପାର୍ଥକ୍ୟ ରହେ, ଅନେକ ଘଟଣା ଉପରେ ଆପଣଙ୍କର ମଧ୍ୟ କଣ୍ଟ୍ରାଡିକ୍ସନ ରହେ ଯେ ଆକୁ ମୁଁ ଏଇ ଘଟଣାକୁ ନେଇ ମୁଁ ମୋର ଷ୍ଟାଣ୍ଡ କଣ ରଖିବି। କିନ୍ତୁ ମତ ପାର୍ଥକ୍ୟରେ କେହି କେବେ ମାନବ ବିରୋଧୀ ଷ୍ଟାଣ୍ଡ ନେଇନଥିଲେ। ମଣିଷକୁ ନେଇ କାହାର ଗୋଟେ ଅଲଗା ଷ୍ଟାଣ୍ଡ ବା ଅଲଗା ମତ ନଥିଲା। ଭିନ୍ନ ଭିନ୍ନ ବାଟରେ, ଭିନ୍ନ ଭିନ୍ନ ଉପାୟରେ ସେମାନେ ସମାଜ ସଂସ୍କାରର କଥା ଚିନ୍ତା କରୁଥିଲେ। ସେମାନେ ଗୋଟିଏ ପଏଣ୍ଟରେ ଅନ୍ତତଃ ପକ୍ଷେ ସମସ୍ତେ ଏଗ୍ରି କରିବେ ଯେ ସେ ଏକାଠି ଠିଆ ହଉଥିଲେ ଯେ ସମାଜରୁ ଜାତିବାଦ ଦୂର ହେବା ଆବଶ୍ୟକତା ରହିଛି। ଏବଂ ଗାନ୍ଧୀ ଅନେକ ଜାଗାରେ ଆମ୍ବେଦକରଙ୍କୁ ପ୍ରଭାବିତ କରିଛନ୍ତି ଏବଂ ଆମ୍ବେଦକର ଅନେକ ଜାଗାରେ ଗାନ୍ଧୀଙ୍କୁ ମଧ୍ୟ ପ୍ରଭାବିତ କରିଛନ୍ତି। ଆପଣ ସେଇ ଯଦି ସତ୍ୟାଗ୍ରହରେ ବାବା ସାହେବଙ୍କର ସ୍ପିଚକୁ ମଧ୍ୟ ଦେଖିବେ, ବାବା ସାହେବ ସେଠି ବୁଦ୍ଧଙ୍କର ଦର୍ଶନ କଥା କହିଛନ୍ତି, ଯୋଉ ସ୍ୱତନ୍ତ୍ରତା, ସମାନତା, ଭ୍ରାତୃତ୍ୱ, ନ୍ୟାୟର କଥା ରହିଛି, ଯାହା ଆମ ପରବର୍ତ୍ତୀ ସମୟରେ ବାବା ସାହେବଙ୍କୁ ଯେତେବେଳେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କରାଯାଇଛି, ସେ ସମ୍ବିଧାନରେ ସେ ସମାନ କଥା ଗୁଡ଼ିକ ରଖିଛନ୍ତି ଯାହା ବୁଦ୍ଧ ନୀତିରେ ବା ବୁଦ୍ଧ ଦର୍ଶନରେ ରହିଛି। ସେ ମିଟିଂରେ ମଧ୍ୟ ସେ କଥାକୁ ସେ ବୁଝେଇଛନ୍ତି। ସେଠି ସେ ଫ୍ରେଞ୍ଚ ରିଭଲ୍ୟୁସନର କଥା ମଧ୍ୟ ଉଦାହରଣ ଦେଇଛନ୍ତି ଯେ ଫ୍ରେଞ୍ଚ ରିଭଲ୍ୟୁସନରେ କଣ ଘଟିଛି, ସେଠି କେମିତି କେବଳ ଲଢେଇ କରିବା, ଆନ୍ଦୋଳନ କରିବା, କଣ ଗୋଟେ ଛୋଟିଆ ଦାବିଟେ ହାସଲ କରିଦେବା, ଏଇ କଥାଟା ଘଟିଗଲେ ସବୁ କିଛି ହେଇଯିବ, ତାହା ମୂଳ କଥା ନୁହେଁ। କେମିତି ମଣିଷର ଯାହା ଅଧିକାର ରହିଛି, ମାନବିକ ଅଧିକାର ରହିଛି, ତାହା କିଭଳି ଫ୍ରେଞ୍ଚ ରିଭଲ୍ୟୁସନରେ ଯୋଉମାନେ ଲିଡ୍ କରୁଥିଲେ ସେମାନେ କିଭଳି କରିବା ପାଇଁ ଚିନ୍ତା କରିଥିଲେ ବା ତାଙ୍କ ଚାର୍ଟର ଅଫ ଡିମାଣ୍ଡରେ କଣ କଣ ରହିଥିଲା, ତାକୁ ଆମେ କେମିତି ଏଠି ଇମ୍ପ୍ଲିମେଣ୍ଟ କରିପାରିବା, ତାର ରିଫ୍ଲେକ୍ସନ କେମିତି ରହିପାରିବ, ତାହା ନେଇକି ବାବା ସାହେବ ବୁଝେଇଛନ୍ତି। ଆମେ ଆପଣଙ୍କ ସମ୍ମୁଖରେ ଏଇ ମନୁସ୍ମୃତିରେ ଥିବା କିଛି କଥା ଆପଣମାନଙ୍କ ଆଗରେ ରଖିବା ପାଇଁ ଚାହିଁବୁ। ଆମେ ଏଇ ଯେଉଁ କିଛି ସ୍କ୍ରିନଶଟ ଗୁଡ଼ିକ ଆପଣମାନଙ୍କ ସମ୍ମୁଖରେ ରଖୁଛୁ, ତାହା ପେରିୟାରଙ୍କର ମୂଳ ରଚନା ଗୋଟେ ବହି ଅଛି ପେରିୟାରଙ୍କ ରଚନା ଉପରେ, ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ପ୍ରଫେସର ଧନେଶ୍ୱର ସାହୁ ଏବଂ ଏଇ ପୁସ୍ତକଟି ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଏବଂ ପ୍ରକାଶନ ସଂସ୍ଥା ଦ୍ୱାରା ପ୍ରକାଶିତ ହେଇଛି। ଆମେ ଏବେ ଆପଣଙ୍କୁ ଯେଉଁ କିଛି ଶ୍ଲୋକ ମନୁସ୍ମୃତିର ବିଭିନ୍ନ ଭାଗରେ ରହିଛି, ମୁଁ ଅଳ୍ପ କିଛି ଯାହା ଆପଣ ଜାଣିବା ନିହାତି ଦରକାର ସେଇ କଥା ଗୁଡ଼ିକୁ କେବଳ ଓଡ଼ିଆରେ ଅନୁବାଦ ଯାହା କରାହେଇଛି ତାକୁ ଆପଣମାନଙ୍କ ସମ୍ମୁଖରେ ରଖୁଛି ଯେ କିଭଳି ଭାବରେ ଭାଗ 1 ଶ୍ଲୋକ ନମ୍ବର 87ରେ ରହିଛି ଏ ଜନ୍ମରୁ ଜାତି ସମ୍ପର୍କରେ। ସଂସାରକୁ ରକ୍ଷା କରିବା ପାଇଁ ବ୍ରହ୍ମା ଚାରି ବର୍ଣ୍ଣର ଲୋକ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। ମୁହଁରୁ ବ୍ରାହ୍ମଣ, ବାହୁରୁ କ୍ଷତ୍ରିୟ, ଜଙ୍ଘରୁ ବୈଶ୍ୟ ଏବଂ ପାଦରୁ ଜାତ ହୋଇଛନ୍ତି ଶୂଦ୍ର ଏବଂ ସେଇ ଅନୁସାରେ ସେମାନଙ୍କର ବୃତ୍ତିକୁ ମଧ୍ୟ ବାଣ୍ଟି ଦିଆଯାଇଛି। ଭାଗ 1ର 100 ନମ୍ବର ଶ୍ଲୋକରେ ରହିଛି, ଯେହେତୁ ବ୍ରହ୍ମାଙ୍କର ମୁହଁରୁ ବ୍ରାହ୍ମଣ ସୃଷ୍ଟି ହେଇଛନ୍ତି, ସେଥିପାଇଁ ସେମାନେ ହେଉଛନ୍ତି ଶ୍ରେଷ୍ଠ ଏବଂ ସବୁ ବର୍ଣ୍ଣର ଲୋକଙ୍କ ଠାରୁ ଦାନ ଗ୍ରହଣ କରିପାରିବେ ବ୍ରାହ୍ମଣମାନେ ଏବଂ ସମସ୍ତ ସମ୍ପଦର ଅଧିକାରୀ ମଧ୍ୟ ହେଇପାରିବେ ବ୍ରାହ୍ମଣମାନେ। ଏବଂ ସେଇ ମନୁସ୍ମୃତିରେ ରହିଛି ଏ କଥା ମଧ୍ୟ ଯେ ଶୂଦ୍ରମାନଙ୍କର କୌଣସି ସମ୍ପତ୍ତି ରହିପାରିବ ନାହିଁ, ଶୂଦ୍ରମାନଙ୍କର କୌଣସି ଶିକ୍ଷା ରହିପାରିବ ନାହିଁ। ଏବଂ ଆପଣ ଯଦି ଦେଖିବେ ଯେ କିଭଳି ଭାବରେ ମନୁସ୍ମୃତିରେ ନୀଚ ହିସାବରେ ଦେଖାଯାଇଛି ଦଳିତ ମାନଙ୍କୁ, ଭାଗ 3 ଶ୍ଲୋକ 241ରେ ରହିଛି କୌଣସି ଖାଦ୍ୟ କିପରି ଅପବିତ୍ର ଓ ଅଭୋଜ୍ୟ ହୋଇଯାଏ। ସେଥିରେ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ରହିଛି ଯେ ଏହାକୁ କୌଣସି ଯଦି ଘୁଷୁରୀ ଛୁଇଁ ଦିଏ ତାହେଲେ ସିଏ ଅଭୋଜ୍ୟ ହେଇଯିବ, ଏହା ଉପରେ କୁକୁଡ଼ା ଉଡ଼ିକି ଚାଲିଗଲେ ଅଭୋଜ୍ୟ ହେଇଯିବ, ଯେତେବେଳେ ଏହାକୁ କୁକୁର ମାରା କରିଦିଏ ଅଭୋଜ୍ୟ ହେଇଯିବ। ଏବଂ 4 ନମ୍ବର ପଏଣ୍ଟ ଯଦି ଦେଖିବେ, ଏହାକୁ କୌଣସି ଶୂଦ୍ର ଯଦି ଛୁଇଁ ଦିଏ ତାହେଲେ ସିଏ ଅଭୋଜ୍ୟ ହେଇଯିବ। ଅର୍ଥାତ୍ ଘୁଷୁରୀ, କୁକୁଡ଼ା ଏବଂ କୁକୁର ସହିତ ଗୋଟେ ଶୂଦ୍ରକୁ, ଦଳିତକୁ କିଭଳି ଦେଖାଯାଇଛି ଆପଣ ଚିନ୍ତା କରିବେ। ତାକୁ ଥରେ ନିଜ ଭିତରେ ଥରେ ଆନାଲାଇଜ କରିବେ ଯେ କିଭଳି ଭାବରେ ବ୍ୟବସ୍ଥା ଚାଲିଥିଲା 3000 ବର୍ଷ ଧରି ଜାତିବାଦୀ ବ୍ୟବସ୍ଥା, ଶୋଷଣ, ଆଉ ଆଜି ପର୍ଯ୍ୟନ୍ତ ତାହା ବଳବତ୍ତର କେମିତି ରହିଛି। ଯିଏ କହୁଛନ୍ତି ନାହିଁ ବୋଲି, ସେମାନେ ଥରେ ପଡ଼ିଶା ଘରକୁ ଯାଇ ଦେଖନ୍ତୁ, ନିଜ ଘରକୁ ଯାଇକି ଦେଖନ୍ତୁ। ବିବାହ ବ୍ରତ ହେଲେ ଆମେ କଣ ଚିନ୍ତା କରୁଛେ, ଆଜି ବି ମନ୍ଦିରକୁ ଦେଖିଲେ ଆମେ କଣ ଚିନ୍ତା କରୁଛେ, ଆଜି ବି ସମସ୍ତ ସମ୍ପତ୍ତିର ଅଧିକାରୀ ହେଇ କୋଉମାନେ ବସିଛନ୍ତି ଚିନ୍ତା କରିବେ। ଆଜି ବି ବଡ ବଡ କର୍ପୋରେଟ ହାଉସ ଠୁ, ମିଡିଆ ହାଉସ ଠୁ ଆରମ୍ଭ କରି ସରକାରୀ ସଂସ୍ଥା ମାନଙ୍କର ବଡ ବଡ ପଦବୀରେ ଯଦି କୋଉମାନେ ବସିଛନ୍ତି ଆପଣ ଦେଖିବେ, ଆଜି ମଧ୍ୟ ଅଧିକାଂଶ 50%ରୁ ଏବଭ, 60%ରୁ ଏବଭ ଆପଣ ପାଇବେ ସେଇ ସବର୍ଣ୍ଣ ସମ୍ପ୍ରଦାୟର ଲୋକ ଆଜି ବି ଅକ୍ତିଆର କରିକି ବସିଛନ୍ତି। ଭାଗ 10 43 ନମ୍ବର ଶ୍ଲୋକରେ ଆପଣ ଦେଖିବେ ଯେ କ୍ଷତ୍ରିୟ ମାନେ ଯଦି କର୍ମକାଣ୍ଡ ନ କରନ୍ତି ବା ବ୍ରାହ୍ମଣଙ୍କୁ ପୂଜା କରିବାରେ ଉପେକ୍ଷା କରନ୍ତି, ସେମାନେ ଶୂଦ୍ର ବୋଲି ବିବେଚିତ ହେବେ। ତେଣୁ ଯୋଉମାନେ ଚିନ୍ତା କରନ୍ତି ଆମେ ଦଳିତ ନୁହଁ, ଆମେ ତାଙ୍କ ପାଖାପାଖି ହେଇଯିବୁ, ମଝି ମଝିରେ ଆମେ ରହିଛୁ, ଆମେ ସମାନତାର କଥା କହିବୁନି, ଆମେ କିନ୍ତୁ ଅଛୁଆଁ ଲୋକଙ୍କ ଠାରୁ ଆମର ଦୂରତାଟା ବଜାୟ ରଖିବୁ, ସେମାନେ ଏକଥା ଜାଣିବା ଦରକାର ମନୁସ୍ମୃତି ଆପଣଙ୍କୁ କୋଉ ହିସାବରେ ଦେଖୁଛି। ମନୁସ୍ମୃତି କହେ ବ୍ରାହ୍ମଣଙ୍କ ଛଡା ଆଉ ଯିଏ ରହିଲେ ସେ ସମସ୍ତେ ନୀଚ, ସେ ସମସ୍ତେ ତଳେ, ଏବଂ ତାଙ୍କ ଭିତରେ ବର୍ଗୀକରଣ କରି ହଜାର ହଜାର ବର୍ଷ ଧରି ଶାସନ କ୍ଷମତାକୁ କିଭଳି ହାତରେ ରଖିହବ ତା ପାଇଁ ସେ ଷଡଯନ୍ତ୍ର କରାଯାଇଥିଲା। ଭାଗ 8 413 ନମ୍ବର ଶ୍ଲୋକ, ବ୍ରାହ୍ମଣ ଶୂଦ୍ର ଠାରୁ କାର୍ଯ୍ୟ ହାସଲ କରିବେ, ସେ ପାଇଁ ସେ ପାରିଶ୍ରମିକ ଦେଇପାରନ୍ତି ବା ନ ଦେଇପାରନ୍ତି। ଆପଣ କାମ କରିଚାଲିବେ। ଆଜିର ସମୟରେ ଯଦି ଆପଣ କମ୍ପେୟାର କରିବେ, ଆଜି ବି ଲେବର ଫୋର୍ସ କହିଲେ, ଆଜି ବି ଆପଣ ଯୋଉମାନେ ୱାର୍କିଂ କ୍ଲାସ କହିଲେ, ଆଜି ବି ଆପଣ ରାସ୍ତା ଘାଟରେ ମଜଦୁରୀ କରୁଥିବା ଲୋକଙ୍କୁ, ବିଲ୍ଡିଂ ବନାଉଥିବା ଲୋକଙ୍କୁ ଯଦି ଦେଖିବେ, ଆଜି ବି ବଣ ଜଙ୍ଗଲରେ ରହିଥିବା ଲୋକଙ୍କୁ ଯଦି ଦେଖିବେ, ଆଜି ବି ଯୋଉମାନେ ଖଟିକି ମେହନତ କରିକି ଝାଳ ବୁହାଇକି ରୋଜଗାର କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେମାନେ କୋଉ ଜାତିର ଯଦି ଆପଣ ଦେଖନ୍ତି, ଆଜି ବି ତାଙ୍କୁ ତାଙ୍କ ପାରିଶ୍ରମିକ ଠିକ ଭାବରେ ମିଳୁଛି ନା ଯଦି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଆଜି ବି ଏ ସମାଜରେ ମନୁସ୍ମୃତି ବଳବତ୍ତର ରହିଛି ନା ନାହିଁ। ବ୍ରାହ୍ମଣ ମାନେ ତାଙ୍କ ଇଚ୍ଛା ହେଲେ ସେମାନେ ପାରିଶ୍ରମିକ ଆପଣଙ୍କର ଦେଇପାରନ୍ତି ବା ନ ଦେଇପାରନ୍ତି। ଶୂଦ୍ରଙ୍କୁ କେବଳ ବ୍ରାହ୍ମଣ ମାନଙ୍କର ସେବା ପାଇଁ ସୃଷ୍ଟି କରାଯାଇଛି। 8 ନମ୍ବର ଭାଗରେ 270 ନମ୍ବର ଶ୍ଲୋକରେ ଜଣେ ଶୂଦ୍ର ବ୍ରାହ୍ମଣ ବିରୁଦ୍ଧରେ କହିଲେ ତାର ଜିଭ କାଟି ଦିଆଯିବ, ଏକଥା ମନୁସ୍ମୃତିରେ ଲେଖାଯାଇଛି। ଭାଗ 4 61 ନମ୍ବର ଶ୍ଲୋକ, ଯେଉଁଠି ଯେ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଠି ଶୂଦ୍ର ଶାସନ କରେ ସେଠାରେ ବ୍ରାହ୍ମଣ ବାସ କରିବ ନାହିଁ, ଚଣ୍ଡାଳ ମାନଙ୍କ ବାସସ୍ଥାନ ନିକଟରେ ବ୍ରାହ୍ମଣ ରହିବ ନାହିଁ। ଏହା ମନୁସ୍ମୃତି କହୁଛି। ଯୋଉ ବିଜେପି ଆରଏସଏସ ମନୁବାଦର କଥା କହେ, ମନୁସ୍ମୃତି ବଳବତ୍ତର ହେବାର କଥା କହେ, ସମ୍ବିଧାନ ରହିବ ନାହିଁ, ବାବା ସାହେବଙ୍କ ନାଁ ନେଲେ ସେମାନଙ୍କୁ ଅସୂୟା ଲାଗେ, ସେମାନଙ୍କୁ ଭଲ ଲାଗେ ନାହିଁ ଶୁଣିବା ପାଇଁ ତାଙ୍କ ନାଁଟିଏ। ସମ୍ବିଧାନ କାହିଁକି ଜଣେ ଶୂଦ୍ର ଦଳିତ ଲେଖିଲେ ବୋଲି ଯୋଉମାନେ ସମ୍ବିଧାନକୁ ପଢିଥିଲେ, ବାବା ସାହେବକୁ ପଢିଥିଲେ, ହିନ୍ଦୁ କୋଡ ବିଲ୍କୁ ବିରୋଧ କରିଥିଲେ, ସେମାନେ କାହିଁକି ବିରୋଧ କରନ୍ତି, ଏକଥା ଜାଣିବା ଦରକାର। ଭାଗ 4 80 ନମ୍ବର ଶ୍ଲୋକ, ଶୂଦ୍ରଙ୍କୁ ଶାସ୍ତି, ଶୂଦ୍ରଙ୍କୁ କୌଣସି ପ୍ରକାରର ଶାସ୍ତ୍ର ଶିକ୍ଷା ଦିଆଯିବ ନାହିଁ। ଭାଗ 5 92 ନମ୍ବର ଶ୍ଲୋକରେ ଆପଣ ଦେଖିବେ, କାହାର ଶବ କେଉଁ ଦିଗରେ ଯିବ। ଅର୍ଥାତ୍ ଆଜି ବି ମଧ୍ୟ ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେ ଯୋଉ ଶ୍ମଶାନ ଗୃହ ତିଆରି କରାଯାଉଛି ଏମଏଲଏ ମାନଙ୍କ ଫଣ୍ଡ ଦ୍ଵାରା, ଅନେକ ଜାଗାରେ ଏମଏଲଏ ମାନଙ୍କୁ ଡିମାଣ୍ଡ କରାଯାଉଛି ଯେ ଆମ ଗାଁରେ ଯୋଉ ଦଳିତ ବୋଲି ତ କହୁନାହାନ୍ତି, ହରିଜନ ବସ୍ତି ଅଛି। ମତେ ତ ଦୁଃଖ ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତାଙ୍କର ଗୋଟେ ପୋଷ୍ଟିଂରେ ଲେଖିଛନ୍ତି ଯେ ହରିଜନ ବୋଲି। ସେ ବୁଝିବା ଦରକାର ସେ ଶବ୍ଦର ପ୍ରୟୋଗ ନ କରିବା ଉଚିତ ବୋଲି, ଦଳିତ ଶବ୍ଦ ପ୍ରୟୋଗ କରିବା ଉଚିତ ବୋଲି। ତେଣୁ ଆମେ ପଏଣ୍ଟକୁ ଆସିବା ଯେ ମନୁସ୍ମୃତି କହୁଛି କୋଉ ଜାତିର ଲୋକ କୋଉ ଦିଗରେ ତାଙ୍କ ଶବ ଯିବ, ତାହା ମଧ୍ୟ ମନୁସ୍ମୃତି ନିର୍ଦ୍ଧାରଣ କରୁଛି। ଅର୍ଥାତ୍ ଯଦି ବ୍ରାହ୍ମଣଙ୍କ ଦ୍ଵାରା ପାଇଁ ସୂଚିତ କରାଯାଇଥିବା ଦିଗରେ ଜଣେ ଶୂଦ୍ର, ଜଣେ ଦଳିତର ଶବ ଚାଲିଯାଏ, ତାହେଲେ ତାକୁ କିପରି ଦଣ୍ଡ ଦିଆଯିବ, ତାହା ମଧ୍ୟ ମନୁସ୍ମୃତିରେ ବର୍ଣ୍ଣନା କରାଯାଇଛି। ବର୍ଣ୍ଣାଶ୍ରମର କଥା ରହିଛି। ଆମେ ଏବେ ମୃତ୍ୟୁଦଣ୍ଡର କଥା ଦେଖିବା। ଅନେକ ଜାଗାରେ ଶୂଦ୍ର ମାନଙ୍କୁ ବା ଦଳିତ ମାନଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ, ବିଭିନ୍ନ ତାଙ୍କର ଭୁଲ ପାଇଁ, ଯାହା ମନୁସ୍ମୃତି ଯୋଉଟାକୁ ଭୁଲ ବୋଲି କହୁଛି, ତା ପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା କଥା କୁହାଯାଇଛି। କିନ୍ତୁ ସିଏ କହୁଛନ୍ତି ଭାଗ 8 379 ନମ୍ବର ଶ୍ଲୋକରେ ବ୍ରାହ୍ମଣ ମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇ ପାରିବ ନାହିଁ, ଲଣ୍ଡା କରିବା ହିଁ ସବିଶେଷ ଦଣ୍ଡ ଅଟେ ବ୍ରାହ୍ମଣ ମାନଙ୍କ ପାଇଁ, ଅନ୍ୟମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। 8 ନମ୍ବର ଭାଗର 380 ନମ୍ବର ଶ୍ଲୋକରେ ଯାହା କହିକି ସମ୍ପତ୍ତି ଯାହା କଲେ ବି, ବ୍ରାହ୍ମଣ ଯାହା କଲେ ବି ତାଙ୍କର ନିଜର ସମ୍ପତ୍ତି ନେଇ ଯଦି ଅତି ଜଘନ୍ୟ କାଣ୍ଡ, ସେ ଜଘନ୍ୟ ଅପରାଧ ଯଦି କରନ୍ତି, ତାହେଲେ ମଧ୍ୟ ମୃତ୍ୟୁଦଣ୍ଡ ଦିଆ ନ ଯାଇକି ତାଙ୍କୁ ତାଙ୍କର ସମ୍ପତ୍ତି ନେଇ ଗାଁ ଛାଡିବା ପାଇଁ କୁହାଯାଇପାରେ। ଏବେ ଆସିବା ଆମେ ମହିଳାମାନଙ୍କ କଥା ଉପରେ। ଅନେକ ମହିଳା ଜାଣନ୍ତି ନାହିଁ, ସେଇ ବ୍ରାହ୍ମଣ ଘରେ ପରିବାରରେ ଜାତିରେ ଜନ୍ମ ହେଇଥିବା ଅନେକ ମହିଳା, ଅନେକ ଝିଅ ଜାଣିବା ଦରକାର, ବାବା ସାହେବ ସମସ୍ତଙ୍କର, ବାବା ସାହେବ ସବୁ ଶୋଷିତ ବର୍ଗ ପାଇଁ ଲଢେଇ କରିଛନ୍ତି, ବାବା ସାହେବ ନାରୀମାନଙ୍କର ଅଧିକାର ପାଇଁ ଲଢେଇ କରିଛନ୍ତି। ଆଜିର ଦିନ ଯେମିତି ଆମେ କହୁଛେ ଜାତି ମୁକ୍ତି ଆନ୍ଦୋଳନର ଗୋଟେ ଦିବସ ହିସାବରେ ପାଳନ କରିବା ଉଚିତ, ସେଇ ସମାନ ଭାବରେ ଏହାକୁ ଏକ ନାରୀ ମୁକ୍ତିର ଦିବସ ହିସାବରେ ମଧ୍ୟ ପାଳନ କରିବା ଉଚିତ। ଯୋଉ ମନୁସ୍ମୃତି କହେ ଯଦି ପରିବାରରେ ସ୍ତ୍ରୀ ଲୋକ ଅଛନ୍ତି, ତାହେଲେ ସିଏ ତାଙ୍କ ବାପାଙ୍କ ଉପରେ, ତାଙ୍କ ଭାଇଙ୍କ ଉପରେ, ବିବାହ ପରେ ସ୍ୱାମୀଙ୍କ ଉପରେ ଏବଂ ବୃଦ୍ଧାବସ୍ଥାରେ ନିଜ ପୁଅ ଉପରେ ଡିପେଣ୍ଡେଣ୍ଟ ହେବେ, ତାଙ୍କ ଅଧୀନରେ ରହିବେ, ତାଙ୍କର କୌଣସି ସ୍ୱତନ୍ତ୍ରତା ରହିବ ନାହିଁ, କୌଣସି ଅଧିକାର ରହିବ ନାହିଁ। ଆପଣ ଚିନ୍ତା କରନ୍ତୁ। ଏକଥା ମନୁସ୍ମୃତି କହୁଛି ଭାଗ 9 59 ନମ୍ବର ଶ୍ଲୋକରେ, ଅତି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ପରିବାରରେ ସ୍ତ୍ରୀ ଲୋକ ସନ୍ତାନ ପ୍ରସବ କରିପାରୁନାହିଁ, ତେବେ ସ୍ୱାମୀ ଓ ଶ୍ୱଶୁରଙ୍କ ଅନୁମତି ନେଇ ସ୍ୱାମୀଙ୍କ ଭାଇମାନଙ୍କ ସହ ଯୌନ ସମ୍ପର୍କ ରଖି ସନ୍ତାନ ଜନ୍ମ କରାଯାଇ ପାରିବ। ଅର୍ଥାତ୍ ଆପଣଙ୍କର କନସେଣ୍ଟ ଭାଡ ମେ ଯାଉ, ଆପଣଙ୍କର ଯଦି ପିଲା ହେଇପାରୁନାହିଁ, ତାହେଲେ ଶ୍ୱଶୁର ଆଉ ସ୍ୱାମୀଙ୍କ ଅନୁମତି ନେଇକି ଯାହା କରାଯାଇ ପାରିବ। 5 ନମ୍ବର ଭାଗ 154 ନମ୍ବର ଶ୍ଲୋକ କହୁଛି ଯେ ସ୍ୱାମୀ ଯଦି ଚରିତ୍ରହୀନ ବି ହୁଏ, ସ୍ୱାମୀ ଦେବତା, ସ୍ୱାମୀ ଯାହା ଭୁଲ କଲେ ମଧ୍ୟ ସେ ଦେବତୁଲ୍ୟ, ତାକୁ ସମ୍ମାନ କରିବ, ତାକୁ ପୂଜା କରିବ। ଏକଥା ସମ୍ବିଧାନ କହୁଛି ଏବଂ ଏହା ସ୍ତ୍ରୀର କର୍ତ୍ତବ୍ୟ। ଭାଗ 5 148 ନମ୍ବର ଶ୍ଲୋକ କହୁଛି, ଯାହା ମୁଁ ପୂର୍ବରୁ କହିଲି ଯେ ବାପା, ସ୍ୱାମୀ, ପୁଅ ଏମାନଙ୍କ ଉପରେ ବା ଏମାନଙ୍କ ଅଧୀନରେ ସେ ଝିଅଟିଏ ସବୁବେଳେ ରହିବ, ମହିଳାଟିଏ ସବୁବେଳେ ରହିବ, ସେ କେବେ ହେଲେ ସ୍ୱାଧୀନ ଭାବେ ନିଜକୁ ପରିଚାଳିତ କରିପାରିବ ନାହିଁ। ଯାହା ଆପଣ ଯାହାର ରିଫ୍ଲେକ୍ସନ ଦେଖିବେ, ହିନ୍ଦୁ କୋଡ ବିଲ୍ ଯେତେବେଳେ ଆସିଥିଲା, ସେ ସମୟରେ ବିଶ୍ୱ ହିନ୍ଦୁ ପରିଷଦ ହଉ, ହିନ୍ଦୁ ମହାସଭାର, ଆରଏସଏସ ର ଯୋଉ ପୂର୍ବସୂରୀ ମାନେ, ସେମାନେ କିଭଳି ବିରୋଧ କରିଥିଲେ ଏବଂ ଖୋଲାଖୋଲି କହିଥିଲେ ମହିଳାଟିକୁ ଅଧିକାର ଦିଆଯିବ ନାହିଁ, ତାର ଡିଭୋର୍ସର କୌଣସି ଅଧିକାର ରହିବ ନାହିଁ, ତାର କୌଣସି ପ୍ରପର୍ଟିର ଅଧିକାର ରହିବ ନାହିଁ, ସିଏ ମାନେ ସମ୍ପତ୍ତିକୁ ବଢେଇବାର ବା ସମ୍ପତ୍ତିର ଅଧିକାର କେବଳ ପୁରୁଷର ରହିଛି, ସିଏ ହିଁ ବଂଶକୁ ଆଗକୁ ନେଇପାରିବ। ଏ କଥାକୁ ନେଇକି ହିନ୍ଦୁ କୋଡ ବିଲ୍ ସମୟରେ କିଭଳି ଭାବରେ ସେମାନେ ବିରୋଧ କରିଥିଲେ। 11 ନମ୍ବର ଭାଗ 65 ନମ୍ବର ଶ୍ଲୋକ, ଜଣେ ମହିଳା ବା ଅବ୍ରାହ୍ମଣକୁ ହତ୍ୟା କରିବା ପାପ ନୁହେଁ। ଯଦି ଆପଣ ମହିଳା, ଆପଣ ଯୋଉ ବି ଜାତିର ହେଇଥାନ୍ତୁ, ଆପଣଙ୍କୁ ହତ୍ୟା କରିବା ଏବଂ ଅବ୍ରାହ୍ମଣ ଅର୍ଥାତ୍ ବ୍ରାହ୍ମଣଙ୍କ ବାଦ ଆଉ ଯିଏ ରହିଲେ ତାଙ୍କୁ ହତ୍ୟା କରିବା ପାପ ନୁହେଁ, ଏକଥା ମନୁସ୍ମୃତି କହୁଛି।
ଛାଡ଼ପତ୍ରର ଅଧିକାର ରହିବ ନାହିଁ, ଇତ୍ୟାଦି ଇତ୍ୟାଦି କଥା ରହିଛି। ଗୋଟାଏ ଝିଅକୁ ଶିକ୍ଷାର ଅଧିକାର ଦିଆଯାଇ ପାରିବ ନାହିଁ, ଅର୍ଥାତ୍ ନାରୀର ଶିକ୍ଷାର ଅଧିକାର ନାହିଁ, ଏକଥା ମନୁସ୍ମୃତି କହୁଛି। ମନୁସ୍ମୃତି କହୁଛି ଯେ ମହିଳା ମାନଙ୍କର କୌଣସି ସେକ୍ସୁଆଲ ଡିଜାୟାର ରହିପାରିବ ନାହିଁ। ଏମିତି ଅନେକ କଥା ଯାହା ଶୁଣିଲେ ଆପଣଙ୍କର ମାନେ ଆପଣ ଚିନ୍ତା କରିବେ ଯେ ଆମେ କିଭଳି ସମାଜ ଦେଇକି ଗତି କରି ଆସିଛୁ। ଆଜି ମଧ୍ୟ ରୋହିତ ଭେମୁଲା, ଯେତେବେଳେ ପାୟଲ ତାଡବି ତାଙ୍କର ଇନଷ୍ଟିଟ୍ୟୁସନାଲ ମର୍ଡର ହଉଛି, ସେମାନେ ପିଏଚଡି ଲେବୁଲ ଯାଏ ପହଞ୍ଚିଥିଲେ ମଧ୍ୟ ଅନେକ ସଂଘର୍ଷ କରି, ପୁଣି ଥରେ ଆମେ ଚିନ୍ତା କରିବା ପାଇଁ ବାଧ୍ୟ ହଉଛୁ, ଜାତିବାଦ, ଜାତିଭିତ୍ତିକ ସମାଜ କେମିତି ବଳବତ୍ତର ରହିଛି। ଆଜି ବି ସମାନତା ଆସିପାରି ନାହିଁ। ଯୋଉ ସ୍ୱପ୍ନ ବାବା ସାହେବ ଦେଖିଥିଲେ, ଯୋଉ କଥା ସ୍ୱାଧୀନ ଚେତା ମଣିଷମାନେ ଦେଖିଛନ୍ତି, ତା ପାଇଁ ଲଢେଇ କରିଛନ୍ତି, ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଯୋଉଥିପାଇଁ ସଂଗ୍ରାମ କରିଥିଲେ, ଆଜି ଆମେ କେତେ ପଛରେ ରହିଛେ। ଆଜି ମନୁବାଦୀ ବିଚାରର ଲୋକ, ମନୁବାଦୀ ମାନେ ଆସେମ୍ବଲି ଭିତରେ, ପାର୍ଲାମେଣ୍ଟ ଭିତରେ ତାଙ୍କର କବ୍ଜା ରଖିଛନ୍ତି। ସେମାନେ ପୁଣି ଥରେ ଚାହୁଁଛନ୍ତି ଯେ ଖୋଲାଖୋଲି ଭାବରେ ନୁହେଁ, ଭିତିରିଆ ଭାବରେ ଆମେ ପୁଣି ଥରେ ମନୁସ୍ମୃତିକୁ ଲାଗୁ କରିବୁ। ଯୋଉମାନେ ବାବା ସାହେବଙ୍କର ନାଁ ଶୁଣିଲେ ତାଙ୍କର ବାଉଳି ଖାଉଛନ୍ତି, ସେମାନେ କାହିଁକି ବାଉଳି ଖାଉଛନ୍ତି ଏକଥା ଜାଣିବା ଦରକାର। ସେମାନେ ବାବା ସାହେବଙ୍କର ଏଫିଜି ବର୍ଣ୍ଣିଂ କରିଛନ୍ତି, ତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି, ବାବା ସାହେବକୁ ବିରୋଧ କରିଛନ୍ତି, ସେମାନେ ସମ୍ବିଧାନକୁ ବିରୋଧ କରିଛନ୍ତି। ଆପଣ ଯଦି ଅମିତ ଶାହଙ୍କର ଏଇ ଚଳିତ ସେସନର ସ୍ପିଚ ଶୁଣିବେ, ପାର୍ଲାମେଣ୍ଟାରୀ ସ୍ପିଚ ଶୁଣିବେ, ଆପଣ ସେ କଥାରେ ସ୍ପଷ୍ଟ ଭାବରେ ଜାଣିପାରିବେ। ଯେତେବେଳେ ହିନ୍ଦୁ ମ୍ୟାରେଜ ଆକ୍ଟକୁ ନେଇକି ସେ ଆଲୋଚନା କରୁଛନ୍ତି, ସେ କହୁଛନ୍ତି ଏଥିରେ ହିନ୍ଦୁ ଧର୍ମର କୌଣସି କଥା ନାହିଁ। ଅର୍ଥାତ୍ ସେ କହିବା ପାଇଁ ଚାହୁଁଛନ୍ତି ଯେ ମନୁସ୍ମୃତି ଯୋଉ ବ୍ୟବସ୍ଥା କରି ଆସିଥିଲା, ମହିଳା ମାନଙ୍କର କୌଣସି ଅଧିକାର ନାହିଁ, ହିନ୍ଦୁ କୋଡ ବିଲ୍ ଆଣି, ହିନ୍ଦୁ ମ୍ୟାରେଜ ଆକ୍ଟ ଆଣି ବାବା ସାହେବ ହୁଅନ୍ତୁ, ନେହେରୁ ହୁଅନ୍ତୁ, ଏ ସମସ୍ତ କଥାକୁ ଖଣ୍ଡନ କଲେ ବା ତାକୁ ବ୍ରେକ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେମାନେ ତାକୁ ବିରୋଧ କରିଛନ୍ତି। ଆପଣ ସେତେବେଳେ ସମୟର ଆରଏସଏସ ର ହିନ୍ଦୁ ମହାସଭାର ଯୋଉ ପେପର, ନ୍ୟୁଜ ପେପର ବାହାରୁଥିଲା, ତାକୁ ଯଦି ଆପଣ କଲେକ୍ଟ କରିକି ଦେଖିବେ, ତାକୁ ଯଦି ସେ ସମୟରେ ସେମାନଙ୍କର ସ୍ପିଚ ଦେଖିବେ, ସେମାନଙ୍କ ଲିଖିତ ବହି ଦେଖିବେ, ବଞ୍ଚ ଅଫ ଥଟ୍ସକୁ ଦେଖନ୍ତୁ, ଅନ୍ୟାନ୍ୟ ଅନେକ ବହିକୁ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଏମାନେ ଚତୁର୍ବର୍ଣ୍ଣକୁ ସବୁବେଳେ କାୟମ ରଖିବା ପାଇଁ ଚାହିଁଛନ୍ତି। ଆମର ଦାୟିତ୍ୱ, ଆମେ ସମ୍ବିଧାନକୁ ବଞ୍ଚେଇବୁ, ସମ୍ବିଧାନକୁ ବଳବତ୍ତର କରିବୁ, ସମ୍ବିଧାନ କେମିତି ଆହୁରି ସଶକ୍ତ ସୁଦୃଢ ହବ ତା ପାଇଁ ଚେଷ୍ଟା କରିବୁ। ଏତେ ବର୍ଷର ଲଢେଇ ସଂଗ୍ରାମ ଫଳରେ ଆମକୁ ଯୋଉ ଅଧିକାର ମିଳିଛି, ସେ ଅଧିକାରକୁ ସେମିତିରେ ଯିବା ପାଇଁ ଦେବା ନାହିଁ। ଆମେ ଏକ ସମତାମୂଳକ ସମାଜ ଗଠନ କରିବା, ଯାହା ଆମକୁ ସମ୍ବିଧାନ ନିର୍ଦ୍ଦେଶ ଦେଇଛି, ତାହା ହିଁ ଆମର ପରମ କର୍ତ୍ତବ୍ୟ ହେବା ଦରକାର। ଜୟ ସମ୍ବିଧାନ, ଜୟ ଭୀମ, ଇନକଲାବ ଜିନ୍ଦାବାଦ।